ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ? ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ? ଆପଣଙ୍କ ଅପସନ୍ ନମ୍ବର ଏ 8 ଗ୍ରାମ, ବି 9 ଗ୍ରାମ, ସି 10 ଗ୍ରାମ ଏବଂ ଡି 12 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 8 ଗ୍ରାମ। ମନୁଷ୍ୟର ଗୋଟିଏ ଆଖିର ଓଜନ 8 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି କେଉଁଟି? ଭାରତର ସବୁଠାରୁ ବଡ଼ ଚାକିରି କେଉଁଟି? ଆପଣଙ୍କ option number A army, B IAS, C BSF ଏବଂ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି IAS। ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି IAS। ପରବର୍ତ୍ତୀ ପ୍ରଶ୍ନ, ଛତିଶଗଡ଼ ରାଜଧାନୀର ନାମ କ'ଣ? ଛତିଶଗଡ଼ ରାଜଧାନୀର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ରାୟଗଡ଼ା, ବି ରାୟପୁର, ସି ବିଳାସପୁର ଏବଂ ଡି ଯଶପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ରାୟପୁର। ଛତିଶଗଡ଼ର ରାଜଧାନୀର ନାମ ହେଉଛି ରାୟପୁର। ପରବର୍ତ୍ତୀ ପ୍ରଶ୍ନ, ବିହାର ରାଜ୍ୟର ଶୋକ କେଉଁ ନଦୀକୁ କୁହାଯାଏ? ବିହାର ରାଜ୍ୟର ଶୋକ କେଉଁ ନଦୀକୁ କୁହାଯାଏ? ଆପଣଙ୍କ option number A Godavari, B Gomti, C Bhagirathi ଏବଂ ଡି କୋଶି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି କୋଶି। ବିହାର ରାଜ୍ୟର ଶୋକ କୋଶି ନଦୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 1920ରେ, ବି 1915ରେ, ସି 1919ରେ ଏବଂ ଡି 1925ରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 1919ରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଳାସାଗର କେଉଁ ଦେଶର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ? କଳାସାଗର କେଉଁ ଦେଶର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ରୁଷ, ସି ଫ୍ରାନ୍ସ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି କଳାସାଗର ରୁଷ ଦେଶର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ 26 ଫେବୃଆରୀ, ବି 27 ଫେବୃଆରୀ, ସି 28 ଫେବୃଆରୀ ଏବଂ ଡି 15 ଫେବୃଆରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 28 ଫେବୃଆରୀ। ରାଷ୍ଟ୍ରୀୟ ବିଜ୍ଞାନ ଦିବସ 28 ଫେବୃଆରୀରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ା କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? ଘୋଡ଼ା କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 62 ବର୍ଷ, ବି 63 ବର୍ଷ, ସି 64 ବର୍ଷ ଏବଂ ଡି 65 ବର୍ଷ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 62 ବର୍ଷ। ଘୋଡ଼ା 62 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ପିଙ୍କ ସିଟି କୁହାଯାଏ? ଭାରତର କେଉଁ ସହରକୁ ପିଙ୍କ ସିଟି କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ରାଜସ୍ଥାନ, ବି ଉଦୟପୁର, ସି ଜୟପୁର ଏବଂ ଡି କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଜୟପୁର। ଭାରତର ଜୟପୁର ସହରକୁ ପିଙ୍କ ସିଟି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୟାପ୍ଟେନ୍ କୁଲ୍ ନାମରେ କିଏ ପରିଚିତ? କ୍ୟାପ୍ଟେନ୍ କୁଲ୍ ନାମରେ କିଏ ପରିଚିତ? ଆପଣଙ୍କ ଅପସନ୍ ନମ୍ବର ଏ ରାହୁଲ ଦ୍ରାବିଡ଼, ବି ମହେନ୍ଦ୍ର ସିଂ ଧୋନି, ସି ରୋହିତ ଶର୍ମା ଏବଂ ଡି ବିରାଟ କୋହଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ମହେନ୍ଦ୍ର ସିଂ ଧୋନି। କ୍ୟାପ୍ଟେନ୍ କୁଲ୍ ନାମରେ ମହେନ୍ଦ୍ର ସିଂ ଜଣାଶୁଣା ବା ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କମ୍ ଭୂମିକମ୍ପ କେଉଁ ଦେଶରେ ହୋଇଥାଏ? ସବୁଠାରୁ କମ୍ ଭୂମିକମ୍ପ କେଉଁ ଦେଶରେ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ବାଂଲାଦେଶ, ବି ନେପାଳ, ସି ଭୁଟାନ ଏବଂ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଭାରତ ଦେଶରେ। ସବୁଠାରୁ କମ୍ ଭୂମିକମ୍ପ ଭାରତ ଦେଶରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ଘୁଷୁରୀ ପାଳନ କରାଯାଏ? ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ଘୁଷୁରୀ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ପାକିସ୍ତାନ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଚୀନ। ଦୁନିଆର ଚୀନ ଦେଶରେ ସବୁଠାରୁ ଅଧିକ ଘୁଷୁରୀ ପାଳନ କରାଯାଏ। ଆଜିର ଶେଷ ପ୍ରଶ୍ନ, ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଦୟାକରି ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? ଆପଣଙ୍କ option number A RBI, Reserve Bank of India, B SBI, State Bank of India, C Central Bank of India, CBI ଏବଂ ଡି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ।